78ତମ ରାଜୀବ ଗାନ୍ଧୀ ଜନ୍ମ ଜୟନ୍ତୀ ପାଳନ। ଆଜି ଯାଜପୁର ଜିଲ୍ଲା କୋରେଇ କଂଗ୍ରେସ ପକ୍ଷରୁ ବ୍ୟାସନଗର ବସଷ୍ଟାଣ୍ଡ ସ୍ଥିତ ରାଜୀବ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ତାଙ୍କ ସ୍ମୃତିଚାରଣ ସ୍ୱରୂପ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏଥିସହ ବର୍ତ୍ତମାନ ପରିସ୍ଥିତିରେ ବର୍ଦ୍ଧିତ ଦରଦାମ ଉପରେ ରାଜ୍ୟ କଂଗ୍ରେସ ମହିଳା ନାରୀ ନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ନିଜର ଅଭିଭାଷଣ ରଖିବା ସହିତ ସମସ୍ତ କଂଗ୍ରେସ ସଦସ୍ୟମାନେ ଏହି ଦରଦାମ ବୃଦ୍ଧି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆଜି ହେଉଛି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତ ରତ୍ନ 78ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର। ଆଜି ବ୍ୟାସନଗରଠାରେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ମାଲ୍ୟାର୍ପଣ କଲୁ। ଆଜି ଦିନଟି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆଜି ମହିଳା ସଶକ୍ତିକରଣର ରାଜନୀତି ଆଜି ହେଉଛି, ଆଜିଠୁ ଆରମ୍ଭ ହେଲା। କାରଣ ଆପଣମାନେ ଜାଣିଥିବେ, 1993 ମସିହା 73 74 ସମ୍ବିଧାନ ପରେ ପଞ୍ଚାୟତ ରାଜ ବ୍ୟବସ୍ଥା କୁହନ୍ତୁ, ମହିଳା ସଶକ୍ତିକରଣ କୁହନ୍ତୁ, ଯିଏକି ରାଜୀବ ଗାନ୍ଧୀଙ୍କ ଦ୍ୱାରା ହୋଇଥିଲା। ଆଜି ଯେଉଁମାନେ ଯେଉଁ ସେକ୍ଟରରେ ମହିଳାମାନେ ଆଜି ଅଛନ୍ତି, ସବୁ ହେଉଛି, ସବୁ ଶ୍ରେୟ ହେଉଛି ରାଜୀବ ଗାନ୍ଧୀଙ୍କର। ଆଜି ଆମେ ମହାଆଡ଼ମ୍ବରେ ବ୍ୟାସନଗରଠାରେ ଏକ ପାଳନ କଲୁ ଏବଂ ଆଜି ମଧ୍ୟ କୋରେଇ ବ୍ଲକ ଏବଂ ବ୍ୟାସନଗରଠାରେ ଏଇ ଯେଉଁ ମୋଦି ସରକାରଙ୍କର ଯେଉଁ ମହଙ୍ଗା ଯେଉଁ ପ୍ରତି ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଇଛି, ଏ ପରିପ୍ରେକ୍ଷୀରେ ଆମେ ଆଜି ପଥପ୍ରାନ୍ତ ସଭା କରିବୁ। ଏଥିପାଇଁ ଆଜି ଆମେ ଏଠୁ ଗଲା ପରେ ଆଜି ଆମର ପଥପ୍ରାନ୍ତ ସଭା ହେବ। ଆଜି ସମସ୍ତେ କୋରେଇ ବ୍ଲକ, ବ୍ୟାସନଗର ସମସ୍ତେ ଆଜି ଉପସ୍ଥିତ ରହି ଏହାକୁ ଆଜି ମଧ୍ୟ ସଫଳ କରିଛନ୍ତି।
ଆଜି ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସ ଦଳର, ଜାତୀୟ କଂଗ୍ରେସ ଦଳର ଶକ୍ତିଶାଳୀ ନେତା, ସାରା ବିଶ୍ୱର ବିଖ୍ୟାତ ପରିବାରର ଯିଏକି ଶହୀଦ ହୋଇଛନ୍ତି, ସେ ଶହୀଦ ପରିବାରର ନେତା ସ୍ୱର୍ଗତ ମାନନୀୟ ରାଜୀବ ଗାନ୍ଧୀଙ୍କର 78ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏବଂ ସାରା ଭାରତବର୍ଷରେ ଆମର ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ ମତେ ବର୍ତ୍ତମାନ ଯେଭଳି ଭାବରେ ଜୁମଲା ସରକାର, ମୋଦି ସରକାର ଏବଂ ବିଜେପି ସରକାର ତାହାର ସାଧାରଣ ଲୋକଙ୍କ ଉପରେ ଯେଉଁ ମହଙ୍ଗାର ମାଡ଼ ଦେଇ ତାଙ୍କର ସମସ୍ତ କଥା ଯାହା ଦେଇଥିଲେ ପ୍ରଶାସନକୁ, ଶାସନକୁ ଆସିଲା ବେଳେ ଭୋଟ ନିର୍ବାଚନ ସମୟରେ, କିନ୍ତୁ ସମସ୍ତ କଥା ଓଲଟ କରି ବର୍ତ୍ତମାନ ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଆଜିର ଏ କ୍ରାନ୍ତି ଦିବସରୁ ଆମେ ନିଶ୍ଚିତ ଭାବରେ ଆଜି ସାରା କୋରେଇର ଜନଗହଳି ଜାଗା, ସାରା ବ୍ୟାସନଗରର ଜନଗହଳି ଜାଗାରେ ସାଧାରଣ ଲୋକଙ୍କ ପାଇଁ ଚୌପାତି ଆରମ୍ଭ କରି ବର୍ତ୍ତମାନ ଲୋକଚର୍ଚ୍ଚାକୁ ନେବା ପାଇଁ ଏ ଯେଉଁ ମହଙ୍ଗାର ମାଡ଼ ବର୍ତ୍ତମାନ ଲୋକଙ୍କର ମେରୁଦଣ୍ଡକୁ ଦୋହଲି ଦେଇଛି, ଏ କଥାକୁ ନିଶ୍ଚିତ ଭାବରେ ନେବୁ। ଏବଂ ସାଧାରଣ ଲୋକମାନେ ଚାହୁଁଛନ୍ତି ବର୍ତ୍ତମାନ ପରିବର୍ତ୍ତନ, ଯିଏକି ମୋଦିଙ୍କର ହାୱାରେ, ବିଜେପିର କଥାରେ, ଜୁମଲା କଥାରେ ବର୍ତ୍ତମାନ ଯେଉଁ ଭୁଲ କରିଛନ୍ତି, ଏ ଭୁଲକୁ ବର୍ତ୍ତମାନ ସଂଶୋଧନ କରିବା ପାଇଁ ନିଶ୍ଚିତ ଭାବରେ ଏ ରାଜୀବ ଗାନ୍ଧୀଙ୍କର ଆଜିର ଜନ୍ମ ଜୟନ୍ତୀରୁ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଯେଉଁ ମହଙ୍ଗା ମାଡ଼ ହେଇଛି।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।